ଭେଡେନ ଟିଭି।
ଭେଡେନ ଟିଭି ତରଫରୁ ସବୁ ଦର୍ଶକମାନଙ୍କୁ ଜୁହାର ଆଉ ଶୁଭେଚ୍ଛା। ଆଜି ଆମେ ଆପଣମାନଙ୍କୁ ଦେଖାମୁ ଯେ ଆସୁନ୍ ଦେଖମା ଭେଡେନ ବ୍ଲକର ଆଦର୍ଶ ବିଦ୍ୟାଳୟ କେନ୍ ଜାଗାରେ ତିଆର ହଉଛେ ଆଉ କେତେ ଦୂର ତିଆର ହେଇଛେ, କେନ୍ତି କରି ତିଆର ହଉଛେ, କେତେ ସୁନ୍ଦର ଦିଶୁଛେ, କେନ୍ତା ଲାଗୁଛେ, ଆସୁନ୍ ଆଜି ପୁରା ଦେଖମା। ଯେନ୍ ଏଇଟା ଦେଖୁଛନ୍, ଏଇଟା ହଉଛେ ଆଦର୍ଶ ବିଦ୍ୟାଳୟ। ଜୋରସୋରରେ କାମ ଚାଲିଛେ। ଆପଣଙ୍କୁ ବାହାରିଆ ତରା ପୁରା ଦେଖେଇ ଦଉଛେ। ଏଇଟା ମାନେ ଦେଖୁନ୍, ଏଇଟା ବରପଦର ଅଛାଣ୍ଡପାଲି ଆଞ୍ଚଳିକ ହାଇସ୍କୁଲର ପଜାଡ଼େ ଭେଡେନ ବ୍ଲକ ଆଦର୍ଶ ବିଦ୍ୟାଳୟ ତିଆର ହଉଛେ। ଆପଣ ଦେଖୁଛନ୍ କେଡ଼େ ସୁନ୍ଦର ବିଲ୍ଡିଂ, ପୁରା ଆକାଶକେ ଛିଇଁଲା ମିତାର ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ। ଆସୁନ୍ ଭିତରକେ ବୁଲିଯିମା, କେତେ ତିଆର ହେଇଛେ ଦେଖମା, କେନ୍ ବାଟୁ ଏଣ୍ଟ୍ରି ଗେଟ୍ କେନ୍ତି କରି ଦେଖମା, ଡିଟେଲ୍ ଆପଣମାନଙ୍କୁ ଦେଖାମି। ଆସୁନ୍। ଦେଖୁନ୍, ପହଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭେଡେନ, ଦୁଇଟା ଓଡ଼ିଶା ସରକାରର ଗେଟ୍ ମାନେ ବୋର୍ଡ଼ ଲାଗିଛେ, ଏଟା ବି ଲାଗିଛେ। ଆସୁନ୍ ସିଧା ଏଇ ଜାଗାରେ ଦେଖୁନ୍, ଏଟା ହଉଛେ ଆଦର୍ଶ ବିଦ୍ୟାଳୟ। ଚାଲୁନ୍ ସିଧା ଭିତରକେ ଢୁକମା। ଦେଖୁନ୍, ଏଟା ହଉଛେ ଏଣ୍ଟ୍ରି ଗେଟ୍। ଏଟା ଏଣ୍ଟ୍ରି ଗେଟ୍। ଏ ବାଟା ଦେଇକରି ସିଧା ସବୁ ଆମର ବ୍ଲକର ଛାତ୍ରଛାତ୍ରୀମାନେ, ଛୁଆମାନେ, ପଢ଼ା ଛୁଆମାନେ ଢୁକବେ ଆଦର୍ଶ ବିଦ୍ୟାଳୟରେ ଯେନ୍ମାନେ ପାଇଛନ୍। ଏଟା ହଉଛେ ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଏଟା ଢୁକଲା ପାଉଁଶ ଦେଇକରି। ବଢ଼ିଆ ସୁନ୍ଦର ଦିଶୁଛେ ଫିଲ୍ଡଟା। ବହୁତ ଗୁଡ଼ାଏ ପିଲା ଯେନ୍ଟାକି ରହିପାରବେ। ଏଇଟା ଗୋଟେ ଷ୍ଟେଜ୍ ତିଆରି ହେଇଛେ, ଆପଣମାନେ ଦେଖୁଛନ୍ ଷ୍ଟେଜ୍ ତିଆରି ହେଇଛେ। ଷ୍ଟେଜ୍ ତିଆରି ହେଲା ପରେ ଗୋଟେ ବିରାଟ ସ୍କୁଲ ଯେନ୍ଟା ଠିଆ ହେଲେ ବହୁତ ସୁନ୍ଦର ଲାଗୁଛେ। ମୁଇଁ ଆପଣମାନଙ୍କୁ ପୁରା ଭାବରେ ଦେଖେଇ ଦଉଛେ, ଦେଖୁନ୍। ବହୁତ ସୁନ୍ଦର ଲାଗୁଛେ ସ୍କୁଲଟା। କେମିତି କରି କାମ ବନି ପାରବା ତାଙ୍କର ଏଇଟା ଚାଲିଛେ। ଉପରେ ବି ଆପଣମାନେ ଦେଖିପାରୁଛନ୍ କାମ ଚାଲିଛେ ବହୁତ। ଏଇଟା ସିଧା ତ ଫିଲ୍ଡ ଦେଖୁଛନ୍, ଆଉ ସ୍କୁଲ ଭିତରେ ଯେନ୍ ଫିଲ୍ଡ ଅଛେ, ଫିଲ୍ଡର ଇତରାକେ ମାନେ ସିଧା ଏଇଟା ଏମିତିକରି ଆସିଲା ବେଲକେ ଏଣ୍ଟ୍ରି ଗେଟ୍ରୁ ରାଇଟ୍ ସାଇଡ଼୍କେ ପାଉଁଚ ଅଛି। ଇ ବାଟେ ଆମେ ଚଢ଼ମା। ଏଇଟା କାମ ଚାଲିଛେ ଭରଥର, ଆପଣମାନେ ଦେଖୁଥିବେ। ଆମେ ଏଇଟା ଚଢ଼ିକିରି ଯାଉଛୁ। ଏଟା ଚଢ଼ିକିରି ଗଲା ଆଜ୍ଞା, ଏଟା ଚଢ଼ିକିରି ଯାଉଛୁ। ଫେର୍ ଇନୁ ଗଲା ବେଲକେ ରାଇଟ୍ ସାଇଡ଼୍ରେ ବି ଅଛେ ଆଉ ଲେଫ୍ଟ ସାଇଡ଼୍ରେ ବି ଅଛେ। ଆଜ୍ଞା ମାନେ ଆମର ଲାଗି ବହୁତ ପରିଶ୍ରମ କରି କାମ କରୁଛନ୍। ଦେଖୁନ୍, ଲାଟ୍ରିନ୍ର କାମ ଚାଲିଛେ ବି। ଛୁଆମାନେ କେନ୍ତି କରି ଜଲ୍ଦି ପାଠ ପଢ଼ବେ, ଆଜ୍ଞା ମାନେ ଦିନ ରାତ ନାଇଁ ଖାଇ ପିଇକିରି କାମ କରୁଛନ୍ ଏ ଜାଗାରେ। ବହୁତ ସୁନ୍ଦର ଲାଗୁଛେ। ଏଇଟା ୟୁରିନାଲର କାମ ଚାଲିଛେ, ଆପଣମାନେ ଦେଖୁନ୍, ବହୁତ ସୁନ୍ଦର କାମ। ବହୁତ ପରିଶ୍ରମ କରି ଆଜ୍ଞା ମାନେ କେନ୍ତି କରି ଜଲ୍ଦି ସରବା ତାର ବ୍ୟବସ୍ଥାରେ ଚାଲିଛନ୍। ଏଇଟା ଗୋଟେ ୟୁରିନାଲ ଅଛି, ଲେଫ୍ଟ ସାଇଡ଼୍ରେ ବି ଗୋଟେ ୟୁରିନାଲ ଅଛି। କେନ୍ତା ଦିଶୁଛି ଦେଖୁନ୍, ଦେଖୁନ୍। ଇ କନୁ କେତେ ବଢ଼ିଆ ଲାଗୁଛେ ସ୍କୁଲଟା, ଆପଣମାନେ ଅନୁମାନ କରିପାରୁଥିବେ ଆମର ଛୁଆମାନେ ପଢ଼ିଲେ କେନ୍ତା ଲାଗ୍ବା। ଏଇଟା ମୁଁ ପୁରା ଉପରୁ ଆପଣଙ୍କୁ ବି ଦେଖା। ରାଇଟ୍ ସାଇଡ଼୍ ଏଇଟା ଲାଟ୍ରିନ୍ ବାଥରୁମ୍ ପରେ ପରେ ପୁରା ସ୍କୁଲ କ୍ୱାର୍ଟର ମାନେ ଅଛି। ଏକଦମ ସୁନ୍ଦର ସ୍କୁଲ କ୍ୱାର୍ଟର ଅଛି ଏଇଟା। ଦେଖୁନ୍, ସିଧା ଲମ୍ବିଛେ, ଦେଖୁଥିବେ, ସିଧା ଲମ୍ବିଛେ ଏଇଟା, ଏମିତି କରି ସିଧା ଲମ୍ବିଛେ ଏଇଟା।
ତାର ସିଷ୍ଟମ।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଲାଗି, ଯେନ୍ ଛାତ୍ରଛାତ୍ରୀମାନେ ପାଉଁଚେ ଚଢ଼ିକିରି ଆସି ନାଇଁ ପାରନ୍, ତାଙ୍କର ଲାଗି ଗୋଟେ ରାସ୍ତା ତିଆରି କରାହେଇଛି।
ପାର୍ଟ ବାଇ ପାର୍ଟ କରିକି
ଦେଖୁନ୍ ଏଇଟା।
ଛୁଆ ଡେଗି ନାଇଁ ପାରବେ।
ଏକଦମ ସୁନ୍ଦର ରାସ୍ତା।
ବ୍ୟାକ୍ ସାଇଡ୍ ଦେଖୁଛୁ ଆପଣ।
ଏଠି ହସ୍ପିଟାଲରେ ଯେନ୍ତା ରାସ୍ତା ଥିସି, ସେନ୍ତା ରାସ୍ତାରେ ଏଇଟା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଇ ବାଟେ ଏଇଟା
ସିଷ୍ଟମ ଲାଗି। ଆପଣ ଆସିବେ ଅନ୍ କରି ଦେଖୁଥିବେ।
ଦେଖୁନ୍, ଇ ବାଟେ ସିଧା ଏଇଟା ମୁଁ ଆପଣଙ୍କୁ ଦେଖେଇ ଦଉଛି।
ପୁରା
ତଳ ତକ୍ ସିଧା ରାସ୍ତା ହେଇଛି। ଆଉ ଏଇଟା ବି ଗୋଟେ ୱେ ଅଛି ବାହାରକେ ବାହାରବାର ଲାଗି ନା, ମୁଁ ଆପଣଙ୍କୁ ଦେଖେଇଦେଲେ ପୁରା ଜାଣିବେ। ଏଇଟା ବି ବାହାରକେ ବାହାରିছে, ଦେଖୁନ୍। ଇ ବାଟେ ଏଇଟା ଢୁକବା। ଏଇଟା ବି ଗୋଟେ ଗେଟ୍, ଏ ସିଧା ବି ଗୋଟେ ଗେଟ୍। ଆଉ ଏଇଟା ବି ସେ ମେନ୍ ଗେଟ୍କେ ସିଆଡ଼ୁ ଲାଗିଛେ। ଆଉ ଏଇଟା ବି ଗୋଟେ।
ତ ଆଜିର ଦେଖୁଥିଲା ଭେଡ଼େନର କେନ୍ ଜାଗାରେ ଅଛି ଆଦର୍ଶ ବିଦ୍ୟାଳୟ ପୁରା ଦେଖଲା। ଏନ୍ତା ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍ ଭେଡେନ ଟିଭି। ଆର୍ ଏନ୍ତା ସବୁ ଇ ଅଞ୍ଚଳର, ସାରା ପଶ୍ଚିମ ଓଡ଼ିଶାର କି ଓଡ଼ିଶାର ନୂଆ ନୂଆ ଜିନିଷ ମାନେ ଦେଖୁଥାଉନ୍। ସୋ କଲେ ତ ଜଲ୍ଦି ସବସ୍କ୍ରାଇବ୍ କରିନଉନ୍ ଭେଡେନ ଟିଭି, ଲାଇକ୍, ସେୟାର।